ସୂର୍ଯ୍ୟଦେବ ପୁରା ଟେନସନ୍, ଖରାରେ ପୁରା ସବୁଆଡ଼େ ନିଆଁ ଲଗେଇ ଦେଇଛି। ଖାଇଦେ, ଚୋପା ଚୋପେଇ ଦେଇଛି। ମଣିଷକୁ ଯାହା ଦେଲେ ବି ସେ ଟେନସନ୍ ହେବ। ମଣିଷ କେବେ ଖୁସି ରହିପାରିବନି, ସତ କଥା ଏଇଟା। ଯେତିକି ଦେଲେ ବି ଅସନ୍ତୁଷ୍ଟ, ଥିଲେ ବି ଅସନ୍ତୁଷ୍ଟ। ହାତଟା ପୁରା ଟୁଳଟୁଳା ହେଇଯାଇଛି। ମଣିଷ ଯଦି ଏତିକି ମୋଟା ହେଇଯାନ୍ତା, କେତେ ଭଲ ହୁଅନ୍ତା କହିଲେ। ଗୁପଚୁପ୍ ଦେଖିଲେ ନା କଣ୍ଟ୍ରୋଲ ହୁଏନି। ଗୋଟେ ଏତିକି ଟିକେ ପଡ଼ିବ ପାଖରେ, ଖାଇଦେବ ନା ଆଉ tasty tasty. Hi friends, good morning and welcome back to this channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ହାତଟା ନା ଟିକେ ଭଲ ହେଇଛି, ବଟ୍ ପୁରା କମ୍ପ୍ଲିଟଲି ଭଲ ହେଇନି। ଆଉ ଯେଉଁମାନେ ବି ଯାହା ସଜେଷ୍ଟ କରିଥିଲେ, ମୁଁ ନିହାତି ଆଜି ସେଇଟା କରିବି, କାହିଁକିନା ଆଜି ଦ୍ୱିପହରକୁ କରିବି, କାହିଁକିନା ଏବେ ତ ବହୁତ ସାରା କାମ ଅଛି, ସବୁ ସାରିଲା ପରେ ଫ୍ରି ହେଲେ ଟିକେ କରିବି। Thank you so much, ଆପଣମାନେ ଏତେ ସାରା ସଜେସନ୍ ଦେଇଛନ୍ତି। ମୁଁ ଭାବି ବି ନଥିଲି ଆପଣମାନେ ଏତେ ସାରା ସଜେସନ୍ ଦେବେ ବୋଲି। ତ thank you so much and love you all. ମୋତେ ଆପଣମାନଙ୍କୁ ବହୁତ ହି ଭଲ ପାଏ, କାରଣ ଆପଣମାନେ ଏତେ କେୟାର କରନ୍ତି ନା, ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇ ଯେଉଁ ଗାମୁଛା ଫାମୁଛା ପଡ଼ିଛି, ଆକୁ ଟିକେ ଇଗ୍ନୋର କରିଦେବେ, କାରଣ ମୁଁ ବେଡ଼୍ ସଜେଇଛି, ମିଷ୍ଟର ବାଥରୁମ୍ ଆସିଲା ପରେ ପକେଇ ଦେଇଛନ୍ତି, ଆଉ ସଜେଇନି। ସେମିତି କଥା। ଆଉ ଯେହେତୁ ମୁଁ ମାନେ ଡ୍ରେସ୍ ମାନେ ଠିକ୍ସେ ପିନ୍ଧି ପାରୁନି, ଟାଇଟ୍ରେ ଉଠିଲା ବେଳକୁ ହାତ ଫାତ ବାଜି ଯାଉଛି, ତ ସେଥିପାଇଁ ମୁଁ ଆଜି ନାଇଟି ପିନ୍ଧି ନେଇଛି। ଟିକେ ଆଡ଼ଜଷ୍ଟ କରିଦେବେ ଆଉ ଟିକେ। ଆଉ ବାହାରେ କ'ଣ ହେଉଛି ଦେଖିବା। ନାନୀ ତ କଟାକଟି କରିବାକୁ ଯାଇଛନ୍ତି, କାରଣ ସେ ଫାଷ୍ଟ କଟାକଟି କରିଦେଲେ ନା ମୁଁ ରୋଷେଇ କରିଦେବି। ତ ମୁଁ ଏମିତି ଧରିପାରିବିନି, ତ ସେ ଏମିତି କପଡ଼ାରେ ଧରିବେ, ମୁଁ ରୋଷେଇ କରିବି। ନା ତ ଆରାମସେ କରିଦେବି, କାରଣ ଚୁଲାଟା ବି ଭଲ ବେସ୍ ଅଛି, ତ ହଲଚଲ ହେବନି ବେଶୀ। ମୁଁ ରୋଷେଇବାସ ସାରିଦେବି। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି। ଆଉ କ'ଣ କହିଲ?
ଡାଙ୍ଗ କଣ
ମୋ ହାତ କ'ଣ ହେଇଯାଇଛି, ମୁଁ ଦେଖେଇ ପାରିବି। ହଁ, କଅଁଳିଆ ଡାଙ୍ଗ ମୋଟା ହେଇଯାଇଛି ସିନା, କଅଁଳା ଶାଗଟା ନା।
ବେଶୀ ପାଣିରେ ଖାଲି ପଡ଼ିଲା ଆଉ।
ହଁ, ଏବେ ବାଛୁନି, ଆଉ କିଛି ନାହିଁ ତ କ'ଣ ବାଛିବ?
ବୋଉ ବାଛିକି ଦେଇଥିଲା ବା, ବାଛିନି।
ଏଇଠି ନାନୀ, କ'ଣ କହିବ ନାନୀ?
ହାଏ, ଗୁଡ୍ ମର୍ଣ୍ଣିଂ। କିଛି ଲଗେଇନି।
ଗାଧେଇ ପାଧେଇ ଆସି ଏମିତି ସବୁ କଟାକଟି କରିଦେଇଯିବେ, ସେ ଲଗେଇବେ, ତାପରେ ମୁଁ ଆସି ରୋଷେଇ କରିବି। ପୋଟଳ ଭଜା ବସିଛି, ଭାତ ଫୁଟୁଛି, ଆଳୁ ଆଉ ସବୁ କ'ଣ ପୋଇ ଫୋଇ କାଟିଥିଲ, କୁଆଡ଼େ ଗଲା? ଉପରେ ପୋଇ ଫୋଇ ଥୁଆ ହେଇଛି। ପୋଟଳ ଆଳୁ ତରକାରୀ ପାଇଁ ଏଇଠି ଚାଲିଛି ପୋଟଳ ଭଜା। ଆଉ ଏଇଠି ପୋଇ, ଆଳୁ, ସାରୁ ପକେଇ ଦେଇଛ କି? ପୋଇଟା ତ ଲାଳୁଆଟା, ସାରୁ କାହିଁ ପକେଇଛ? ଏଇଟା ବି ରାଇ କରାହବ ସୋରିଷ ମସଲା ଦେଇକି। ହୁଁ, ବାଇଗଣ ପୋଡ଼ିଆ। ଆଉ ବାଇଗଣ ଦୁଇଟା ପୋଡ଼ା ହବ। ଟିକେ ଆଇଟମ୍। ନନା ଆସିଲେ ସାଙ୍ଗେ ସାଙ୍ଗେ ପୋଡ଼ିକି ଦେବ, ଭଲ ଲାଗିବ ନା, ପୋଡ଼ିକି ରଖିଲେ ଭଲ ଲାଗିବନି। ଆଉ ଏଇଟା ହେଉଛି କେଉଁ ଶାଗ? କଳମ ଶାଗ ନାନୀ ଆଣିଛନ୍ତି ତାଙ୍କ ଗାଁରୁ, ସେଟା ବି ଭଜା ହବ। ଅଂଶୁ, ତମେ କ'ଣ ଦେଖୁଛ? ଗାଡ଼ି? କେଉଁ ଗାଡ଼ି? ଡାକିଲୁ ଗାଡ଼ିକୁ। ଆଉ ଆଜି ବସ୍ ଆସିନି କି? ହୁଁ, କ'ଣ ହୁଁ? ଏ ମୁଣ୍ଡରେ କ'ଣ ପୁରେଇଛୁ? ଅଟା? କାହିଁକି? ମୋତେ ଟିକେ ଅନଉନୁ, ଏଠିକି ଅନା, କ୍ୟାମେରାକୁ ଅନା। ହାଇ କହିଦେଲୁ ବାବା, ଆସ ଜଲ୍ଦି। ଆଉ ତୁ ଝୁମୁକା କାହିଁ ଦେଖେଇଲୁ? ବଜେଇଦେଲୁ ଝୁମୁକା। ବାବା, ଭଲ ଲାଗୁଛି? Okay, bye. ତ ଏଇଠି ସକାଳୁ ସକାଳୁ ଟିକେ ଡାଳିମ୍ବ ଖାଇଦେବା। ଡାଳିମ୍ବ ଖାଇଲେ କ'ଣ ହୁଏ? ପେଟ ଥଣ୍ଡା ହୁଏ,
ରକ୍ତ ହବ।
ଆଉ ରକ୍ତ ହବ, ଆଉ ପେଟଟା ଗୋଟେ କ'ଣ ହବ। ଆଉ ଏଠି ଅଂଶୁ କେମିତି ଅନେଇଛି। ଏଇଟା ଖାଇବୁ? କେମିତି ଖାଇବୁ?
ନନା ଆଣିବ ତା ବାଗ।
ଏଠି ଛଡ଼ା ହେଉଛି ମିଷ୍ଟରଙ୍କର। ପୁଅ ଝୁମୁକା ଉପରେ ରଖା ହେଇଛି ନାନୀଙ୍କର। ନିଅ। ହେଇଲୋ, ଖାଇଦେ। ଚୋପା ଚୋପେଇ ଦେଇଛି। ହଉ, ମଞ୍ଜି ଖାଇଦେ। ଖା ଖା, ସେଟା ଖାଆନ୍ତି। ଏଇଟା ଖା, ଏଇଟା ଖା। ରେଡ଼ି। ତା ମୁଣ୍ଡରେ ଛତୁଆ ଢାଳି ଯାଇଛି, ସେଇଥିପାଇଁ ଏମିତି ଖୋଳ ହେଇଯାଇଛି। ତା ମୁଣ୍ଡ ଆଜି ସଫା କରିଦେବ ଗାଧେଇଲା ବେଳେ। ଏଠି ରେଡ଼ି ହେଇଯାଇଛି ଶାଗ ଭଜା, ପୋଟଳ ଆଳୁ ତରକାରୀ, ପୋଇ ରାଇ, ବାଇଗଣ ପୋଡ଼ା। ଆଉ ଏଠି ରୋଷେଇ ସରିଲା ପରେ ନାନୀ ଗ୍ୟାସ୍ ପୋଛାପୋଛି କରିଦେଉଛନ୍ତି। ଆଉ ସେ ଯେଉଁ କାନ୍ଥଟା ବି ପୋଛିଦେବ ଟିକେ, ହେଲା। ତ ଏସବୁ ଖାଇବା ରେଡ଼ି। ଏବେ ମିଷ୍ଟରଙ୍କର ଟିଫିନ୍ ବି ରେଡ଼ି ହେଇଯାଇଛି। ତ ଆଉ ଖାଇବା ଆଉ ଦେଖିକି ଯିବ। ଆଉ ସବୁ ନେଲ ତ? Bye bye.
ଏବେ ଆମେ ଦୁଇ ଜଣ ଆସିଗଲୁ ଖାଇବାକୁ, ଦ୍ୱିପହର ଖାଇବା, ଲଞ୍ଚ। ଆଉ ଦ୍ୱିପହରେ ପଖାଳ ଖାଇଦେଉଛୁ, କାହିଁକିନା ଗରମରେ ଇଚ୍ଛା ହେଲାନି ଖାଇବାକୁ ଗରମ। ଆଉ ଏଇଠି ମିକ୍ସଚର୍, ରସୁଣ ଲଙ୍କା ଚକଟି ଦେବୁ, ଶାଗ ଭଜା, ସେମ୍ ଜିନିଷ ଅଛି, ପୋଇରାଇ ଭାତ।
ନାନୀ ଆଉ
ସେ ତମେ ନାନୀଙ୍କର ଗୋଟେ ଅଲଗା ଷ୍ଟାଇଲ୍। ଆଉ ଏଇଠି ବସିଛନ୍ତି ମିଷ୍ଟର ଅଂଶୁ। ତ ଠିକ୍ ଅଛି, ଆମେ ଖାଇଦେଉ, ଦେନ୍ କଥା ହେବା। ଆଉ ତ ଆମର ଏଠି ଖାଇବା ପିଇବା ଶେଷ। ନାନୀ ଏବେ ବାସନ ଧୋଉଥିଲେ। ଆକ୍ଚୁଆଲି ନନା ପଳେଇ ଆସିଛନ୍ତି ଜଲ୍ଦି, ତ ନନା ଏବେ ଖାଇବେ। ଆଉ ନନା କ'ଣ ନେଇକି ଆସିଛନ୍ତି ମୁଁ ଦେଖାଉଛି। ନନା ଏଠି ସେଓ, ଡାଳିମ୍ବ, ଆଉ ଏଇଟା ଦେଖି ଜାଣିପାରୁଥିବେ କ'ଣ ଆସିଥିବ। ଏଇଟା ଅଛି ଆଳୁ ଚଟଣି, ଖଟା ପାଣି ଆଉ ଗୁପଚୁପ୍। ତ ଆମେ ଖାଉଥିଲୁ ନନା ଆସିଲା ବେଳେ, ଏବେ ତ ଗୁପଚୁପ୍ ଖାଇପାରିବୁନୁ, ତ ଟିକେ ୱେଟ୍ କରିଯିବୁ, ତାପରେ ଖାଇବୁ। କାରଣ ଗୁପଚୁପ୍ ଦେଖିଲେ ନା ଆଉ କଣ୍ଟ୍ରୋଲ୍ ହୁଏନି। ଗୋଟେ ଏତିକି ଟିକେ ପଡ଼ିବ ପାଖରେ, ଖାଇଦେବ ନା ଆଉ ଟେଷ୍ଟି ଟେଷ୍ଟି। ଆଉ ଟିକେ ପରେ ଆମେ ଗୁପଚୁପ୍ ଖାଇବୁ। ଆଉ ତ ଏବେ ମୁଁ ଯାଉଛି ଲି ମୋର ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରି ପକାଇଦେବି। ତ ଆପଣ ଏ ଭିଡ଼ିଓଟା ଦେଖିଲା ବେଳକୁ ଅଲରେଡ଼ି ଲି ମୋର ଭିଡ଼ିଓ ପୋଷ୍ଟ ସାରିଥିବ, ତ ଆପଣ ଜଲ୍ଦି ଜଲ୍ଦି ଯାଇ ଲି ମୋ ଚେକ୍ କରିନିଅନ୍ତୁ। ଆଉ ମୁଁ ଲିପଷ୍ଟିକ୍ ଛାଡ଼ି ଦେଇଛି, କାହିଁକିନା ମୁଁ ଶୋଇଲା ବେଳେ ଛଡ଼େଇ ଦେଇଥିଲି। ଅଂଶୁ ଆସିକି ଏମିତି କିସ୍ କରିଦେଉଛି, ତ ଲିପଷ୍ଟିକ୍ଟା କାଳେ ଖାଇଦେବ, ସେଥିପାଇଁ ମୁଁ ଛଡ଼େଇ ଦେଇଥିଲି। ଏମିତି କଥା। ଆଉ ଲଗେଇନି। 4ଟା ବେଳେ ଧୁଆ ଧୁଇ ହେଇସାରିଲେ ପୁଣି ସଜବାଜ ହେଇକି ବାହାରିବି। ମୁଁ ଏମିତି କ'ଣ ଭଲ ଦେଖାଉନି? ତ ଠିକ୍ ଅଛି, ମୁଁ ଯାଉଛି ଟିକେ ଏଡ଼ିଟ୍ ଫେଡ଼ିଟ୍ ସାରିଦିଏ, ଦେନ୍ 4ଟା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଖାଇବା ପିଇବା ଶେଷ କରି ରୁମ୍କୁ ଆସିଥିଲି ଟିକେ ଆରାମସେ ଗଡ଼ିକି ଭିଡ଼ିଓଟା ଏଡ଼ିଟ୍ କରିବି ବୋଲି। କିଛି ଫାଇଦା ନାହିଁ, ମାନେ ଗରମ ଏତେ ଜୋର ହେଉଛି, ମୋତେ ଲାଗୁଛି ବୋଧେ ମାନେ ସବୁଯାକ ଖରା ଆଜି ହେଇଯାଇଛି। ଆପଣମାନଙ୍କ ଆଡ଼େ ଖରା ହେଉଛି ନା ନାହିଁ କହିବେ। ପ୍ରବଳ ଜୋରେ ଖରା ହେଉଛି ଆଉ ଫ୍ୟାନ୍ ବୁଲୁଛି, କିଛି ଫାଇଦା ନାହିଁ। ପବନ ଦେହରେ ହିଁ ବାଜୁନି, ମାନେ ଏମିତି ପବନ ହେଉଛି। ପବନକୁ ନିନ୍ଦା କରି କିଛି ଖରାପ ନାହିଁ। ଆକ୍ଚୁଆଲି ଆଜି ଜୋରେ ଖରା ହେଉଛି, ତ ଆଜି କିଛି କାଟୁ କରିବନି କାହାକୁ। ନନା ଏବେ ଆସିଲେ ଗାଧେଇକି ଯାଇ ଖାଉଛନ୍ତି, ବଟ୍ ଆମେ ତା ଭିତରେ ଗାଧେଇ ପାରିବୁନୁ, କାରଣ ଥଣ୍ଡା ହେଇଯିବ ନା। ତ 4ଟା ବେଳେ ଧୁଆ ଧୁଇ ହେଲା ବେଳେ ବଢ଼ିଆ ସେ ଧୁଆ ଧୁଇ ହେବାକୁ ପଡ଼ିବ। ଝରକାରେ ନା ଏତେ ଲାଇଟ୍ ଆସିଲା, ପର୍ଦ୍ଦା ପକେଇଲା ପରେ ବି ମୁଁ ସେଠି ଗୋଟେ ଟର୍କିସ୍ ପକେଇଛି ଆଉ ସେଠି ଗୋଟେ ଗାମୁଛା ପକେଇଛି, ମାନେ ଦେଶୀ ଯୁଗାଡ଼ ଯାହାକୁ କୁହନ୍ତି। ଆଉ ଗୋଟେ ମୋଟା ସ୍କ୍ରିନ୍ ଲଗେଇବାକୁ ପଡ଼ିବ ଏଇଠି ଖରାଦିନ ପାଇଁ। ତ ଏମିତି କଥା। ଆଉ ଗରମ ଏଇଭଳିଆ ହେଉଛି। ଆପଣଙ୍କ ଆଡ଼େ ଗରମ କେମିତି କ'ଣ ହେଉଛି କୁହନ୍ତୁ। ମୋତେ ଲାଗୁଛି ସବୁଆଡ଼େ ହେଉଥିବ, ପ୍ରବଳ ଜୋର ଗରମ ହେଉଛି। ବର୍ଷା ଥିଲା, ନ୍ୟୁଜ୍ରେ ଆସିଲା କି ବର୍ଷା ହେବ, ହେଉନି, ଖରା ହେଉଛି। ମାନେ ଇନ୍ଦ୍ରଦେବ ରାଗିଗଲେ, ସେଥିପାଇଁ ଆଉ ବର୍ଷା କରୁନାହାନ୍ତି। ସୂର୍ଯ୍ୟଦେବ ପୁରା ଟେନସନ୍, ଖରାରେ ପୁରା ସବୁଆଡ଼େ ନିଆଁ ଲଗେଇ ଦେଇଛନ୍ତି ଆଜି। ଦେଖିପାରୁଥିବେ କେମିତି ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଆଚ୍ଛା, ଖରା ବର୍ଷା ହେଲେ ବିଲୁଆ ନନା କାହିଁକି ବାହା ହୁଏ, ବିଲେଇ ନାନୀ କାହିଁକି ବାହା ହୁଏନି? ଆପଣମାନେ ଆନ୍ସର୍ଟା ଦେବେ ତ, ମୁଁ ବି ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଲାଣି, ବଟ୍ ବହୁତ ଜୋରେ ବର୍ଷା ହେଉଛି ଆଉ ବହୁତ ଜୋରେ ଖରା ବି ହେଉଛି ବହୁତ। ଏଇଠି ଧୁଆ ଧୁଇ ଆସିଲା ପରେ ନା, ଏ ଦେଖନ୍ତୁ ଗୁପଚୁପ୍। ଆକ୍ଚୁଆଲି ଗୁପଚୁପ୍ ଦେଖିଲେ ନା ଆଉ କଣ୍ଟ୍ରୋଲ୍ ହୁଏନି। ତ ଭାବିଲୁ ମିଷ୍ଟର ଆସିଲେ ଖାଇବୁ, ତ ଭାବିଲୁ ତାଙ୍କ ପାଇଁ ରଖିକି ଖାଇଦେବୁ, ତ ତାଙ୍କ ପାଇଁ ରଖିକି ଖାଇଦେବୁ। ତ କାହାକୁ କାହାକୁ ଗୁପଚୁପ୍ ଭଲ ଲାଗେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଗୁପଚୁପ୍। ହେଲେ ଏମିତି ଗୋଟେ ଗୁପଚୁପ୍ ନେବ, ଏମିତି ପାଣିରେ ବୁଡ଼େଇବ, ଦେଖିବ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଇଦେଲି, ଆପଣମାନେ ଖାଇ ଦେଇଥିବେ। ଏବେ ମୋ ପାଳି, ମୁଁ ଖାଇଦେଉଛି। ମୋର ଖଟା ପାଣିଟା ନା ବହୁତ ହି ଖଟା ଅଛି, ବହୁତ। ଆଉ ଗୋଟେ ଗୋଟେ ଖଟା ପାଣି ବହୁତ ରାଗ ଥାଏ, ବଟ୍ ଏଇଟା ବେଶୀ ରାଗ ନାହିଁ, ଏଇଟା ବହୁତ ଖଟା ଅଛି। ନନା ନାନୀ ସେପଟେ ଖାଉଛନ୍ତି, ସେ ଫାଷ୍ଟ ଖାଇନେଲେ, ମୁଁ ଧୁଆ ଧୁଇ ଆସିକି ଆଣିଲି, ତ ମୁଁ ଏଇଠି ଖାଇ ନେଉଛି। ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ା ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ମୁଁ ଏବେ ଆଲଣା ସଜେଇ ଦେଉଛି। 2 ଦିନ ହେଲା ଯେହେତୁ ଟିକେ ହାତ ଭଲ ଲାଗୁନଥିଲା, ତ ସଜାସଜି କିଛି କରିନଥିଲି, ତ ଏମିତି ସଜେଇ ଦେବି। ତଥାପି ହାତ ଟିକେ ଟିକେ କାଟୁଛି, ସେଇଥିରେ ବି ମୁଁ ଆସ୍ତେ ଆସ୍ତେ ଭାଙ୍ଗିକି ରଖିଦେଉଛି ସବୁ। ଆଉ କ'ଣ କରିବା, ଯାହାହେଲେ ବି ତ ଘର କାମ କରିବାକୁ ପଡ଼ିବ ନା। ତ ଏମିତି ରଖିଦେବି। ଆଉ ବହୁତ ଜୋରେ ଗରମ ହେଉଛି ଆଜି, ଜଣା ନାହିଁ କ'ଣ ପାଇଁ ଏତେ ଜୋରେ ଖରା ହେଉଛି। ତ ଏମିତି ବେଡ଼୍ ବି ଟିକେ ସଜେଇଦେବି। ଅଂଶୁ ଆସିକି ବେଡ଼୍ରେ ଡେଇଁକି ଡେଲି ହଳିଆ କରିଦେଉଛି। ଛୁଆ ରହିବେ ତ ଘରେ, ଏଇଆ ହିଁ ହେବ ନା।
ଲାଇନ୍ କଟିଯାଇଛି, ଏସବୁ କାମ କଲା ପରେ ଗରମ ଲାଗିଲା, ତ ବାଲକୋନି ଆସି ବସିଛି। ଆଉ ଅଂଶୁ ଏଇଠି ଠିଆ ହେଇଛି, ଆଉ ନାନୀ ଗୋଟେ କ'ଣ କରିଛନ୍ତି। ଆଉ ବର୍ଷା ଉଠେଇଛି, ପକେଇକି ଛାଡ଼ି ଯାଇଛି, ଏବେ ବି ଉଠଉଛି। କେକ୍ ଆଉ ନାନୀ ମୋର ପରିଗଲା।
ଏବେ ତଳଟା ପୁରା ପାଣିରେ ଫୁଲ୍ ହେଇଯାଇଥିଲା, କିଛି ଦିନ ତଳୁ ଶୁଖିଥିଲା, ପୁଣି ବର୍ଷା ହେଲା, ପୁଣି ଫୁଲ୍ ହେଇଯିବ। ଫୁଲ୍ ହେଇଗଲେ ଖାଲି ଗନ୍ଧେଇବ। ହୁଁ। ତ ଏଠି ଦେଖିପାରୁଥିବେ କେତେ ଜୋର ଅନ୍ଧାର ହେଇଯାଇଛି। 6ଟା ବି ବାଜିନି, 5:30 ହେଇଛି, ଆଉ ବର୍ଷାରେ ପୁରା ସବୁଆଡ଼େ ଅନ୍ଧାର। ଆଉ ସେପଟେ ପୁରା ବହୁତ ଜୋରେ ବର୍ଷା ହେଉଛି ଧଉଳିଆଡ଼େ। ଭାବୁଛି ସନ୍ଧ୍ୟା ଦେଇଦେବି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ଆଉ ତ ଖରା ଆସିବନି। ତ ଆଜି ମୋ ହାତଟା ଟିକେ ଜଷ୍ଟ ଟିକେ କମିଛି, ମାନେ ଦରଜ ହେଉଛି, ବିନ୍ଧା ହେଉଛି, ବଟ୍ ଫୁଲା କମିଯାଇଛି ଆଉ ହାତଟା ଏମିତି ଟିକେ ମୁଭ୍ କରିପାରୁଛି। ତ ତଥାପି ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବର ବହୁତ ଗୁଡ଼ିଏ ସଲ୍ୟୁସନ୍ ଦେଇଥିଲେ। ତ ମୁଁ ଏଇଠି ଭାବୁଛି ସେ ଯେଉଁ ସୋରିଷ ତେଲରେ ରସୁଣ ଫୁଟେଇକି ସେଥିରେ ଟିକେ କଳା ଜିରା ପକେଇକି ଲଗେଇବା କଥା ଯେଉଁ ସବସ୍କ୍ରାଇବର କହିଥିଲେ, ତ ମୁଁ ଭାବିଲି ସେଇଟା କରିକି ଦେଖିବି କ'ଣ ହେଉଛି। ତ ନାନୀ ସେଇଠି ଫୁଟଉଛନ୍ତି, ଫୁଟେଇକି ଦେଖିବା, ମସାଜ କରିବା କ'ଣ ହେଉଛି। ଭାବୁଛି ହେଇଯିବ, କାରଣ ଜଣେ ଜାଣିଥିଲେ ହିଁ କହିବ, ନ ଜାଣିଥିଲେ କେବେ ବି ଭୁଲ ଭାଲ କଥା କେହି କୁହନ୍ତିନି। ଆଉ ଯେହେତୁ ଏଇଟା ହେଲ୍ଥ ଉପରେ ଅଛି ନା, ତ କେହି ବି ଏମିତି ଭୁଲ ଭାଲ କୁହନ୍ତିନି, ମୁଁ ଜାଣିଛି। ତ ମୁଁ ଏଇଟା ଟ୍ରାଏ କରୁଛି ନା କ'ଣ ନାନୀ? ତମେ କ'ଣ ଜାଣିଥିଲ ଏଇଟା? ଆମେ ବି ଜାଣିନଥିଲୁ। ତ ମାନେ ଭାବ, ମାନେ କେତେ ଲୋକ ଆମକୁ କେତେ ସଜେସନ୍ ଦେଉଛନ୍ତି, କେତେ ବଢ଼ିଆ କଥା, ଏତେ ଭଲ ପାଇବା ଦେଉଛନ୍ତି, ମାନେ ଆମେ ବହୁତ ହିଁ ଖୁସି ନା।
ଏତେ ଭଲ ପାଇବା ତମକୁ
ତମେ ନାନୀ କେତେ ଖୁସି?
ବହୁତ।
ହାତ ଦେଖ।
ଏତେ।
ଏତେ।
ହେଇଗଲା ଗରମ।
ହଁ, ବନ୍ଦ କରିଦିଅ, ସେ ଟିକେ ମାନେ ନର୍ମାଲ ହେଇଗଲେ ମୁଁ ଲଗେଇବି।
ଗରମ ତମେ ଘଷିଦଉନ, ମୁଁ ଗୋଟେ ଥର ପଳେଇବ।
ହଁ, ଚୋପ ଛାଡ଼ିକି ପଳେଇବ। ତମେ ଘଷିଦବ ତ ଆଣିକି?
ହଁ।
ସେମିତି ତତଲା ନା ନା, ଥଣ୍ଡା, ମୋର ହାତରୁ ଚୋପ ଛାଡ଼ିଯିବ।
ଦେଖ।
ନା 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 ନା, ରୁହ।
ଆଉ ଟିକେ ଦେଖୁ, ଥଣ୍ଡା ବାସନ।
ଆଉ ଟିକେ ଥଣ୍ଡା ହେଇଯାଉ, ଘଷିଦବ। ଟିକେ ଥଣ୍ଡା
ଏଇ।
ଘଷିବି। ଆଉ ସେମିତି କଥା। ଆଉ ରୋଷେଇବାସ କ'ଣ ହବ? ସେଇଟା ପଡ଼ିଗଲା ହେଲେ ମୋ ହାତ ବାଜିକି। ତ ରୋଷେଇବାସ କ'ଣ ହବ କିଛି ମାନେ ପ୍ଲାନିଂ ହେଇନି। ପରିବା ବହୁତ ସାରା ଅଛି, ଆଉ ମାନେ ପୋଇ ଶାଗ କ'ଣ ମାନେ ଯାବତୀୟ ପରିବା ଅଛି ଘରେ। ମାନେ କ'ଣ, ମାନେ ପରିବା ନଥିଲେ ଟେନସନ୍ କ'ଣ କରିବି, ଆଉ ପରିବା ମେଞ୍ଚେ ଥିଲେ ଟେନସନ୍ କ'ଣ କରିବି। ତ ମଣିଷକୁ ଯାହା ଦେଲେ ବି ସେ ଟେନସନ୍ ହେବ, ମଣିଷ କେବେ ଖୁସି ରହିପାରିବନି, ସତ କଥା ଏଇଟା। ଯେତିକି ଦେଲେ ବି ଅସନ୍ତୁଷ୍ଟ, ଥିଲେ ବି ଅସନ୍ତୁଷ୍ଟ। ତଥାପି କ'ଣ କରିବା ଦେଖିବା, କଲାବେଳେ ତ ଆପଣମାନଙ୍କୁ କହିବି ଆଉ କ'ଣ। ତ ମୁଁ ଏଇଟା ଫଟାଫଟ ମସାଜ କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ନାନୀ କହିଲେ ମୁଁ ଘଷିଦେବି, ଆଉ ଘଷିଦିଅ, ହାଲକା ହାଲକା ଘଷିବ। ହାତଟା ପୁରା ଟୁଳଟୁଳା ହେଇଯାଇଛି। ମଣିଷ ଯଦି ଏତିକି ମୋଟା ହେଇଯାନ୍ତା କେତେ ଭଲ ହୁଅନ୍ତା କହିଲେ। ଏଠି ନାନୀ ମସାଜ କରିଦେଉଛନ୍ତି ଧୀରେ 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 ଧୀରେ। ତ ଭାବୁଛି ଭଲ ହେଇଯିବ, ହେଇଯିବ ନା, କମିଗଲା ଗୋଟେ ଦିନରେ କାଲି। ସେଇଠି ନୁହଁ, ସେଇ ଯେଉଁ ଉଚ୍ଚାଟା ଅଛି ସେଇଠି, ଏଇଠି ଆଉ ଆଗକୁ, ହଁ ସେଇ ଜାଗାଟା, ସେଇଠି ହେଲେ ଉଷୁମ ଉଷୁମ ଥିବ, ଧୀରେ ଧୀରେ ଭଲ ହେଇଯିବ। କାରଣ କାଲି କିଛି ନ କରିକି ଯେହେତୁ ଟିକେ କମିଯାଇଛି, ତ ଏଇଟା ଗଲା ପରେ ନିହାତି କମିଯିବ। ଗରମ ପାଣି ସେକ ବି ମୁଁ ଦେଇଥିଲି, ଖାଲି ଗରମ ଗରମ ଚାଲିଛି ଆଉ ଉପରେ। ଆଉ ଠିକ୍ ଅଛି, ଘଷା ଘଷି ସରୁ। ଆଉ କ'ଣ କହିବ ନାନୀ? କ'ଣ କହିବ?
କଣ କହିବ?
ଦେ ହସୁନା। ତ ମୁଁ ଏଇଠି ଟିକେ ଭିଡ଼ିଓ ମାନେ କ'ଣ କରୁଥିଲି, ସେଟିଂ କରିଦେଉଥିଲି ପଛୁ ପଛୁ। ଆକ୍ଚୁଆଲି ଏଇଟା ହେଉଛି ମୋ ଫୋନ୍, ଆଉ ମୁଁ ଏବେ ଯେଉଁଟା କରିଛି ସେଇଟା ହେଉଛି ନାନୀଙ୍କ ଫୋନ୍। ତ ମୋ ଫୋନ୍ରେ ମେମୋରି ଫୁଲ୍ ହେଇଯାଉଛି, ତ ମୁଁ କ'ଣ କରୁଛି ନା ବେଳେବେଳେ ନାନୀଙ୍କ ଫୋନ୍ରେ ଟିକେ ବନେଇ ଦେଉଛି, ଆଉ ମୋ ଫୋନ୍ରୁ କିଛି ଏଡ଼ିଟ୍ କଲା ପରେ ଆଉ ଅଧା ନେଇକି ପୁଣି ନାନୀଙ୍କ ଫୋନ୍ରୁ ନେଇକି ଏଥିରେ ପ୍ୟାଚ୍ କରିଦେଉଛି। ତ ଏଇ ଟାଇପ୍ର ଚାଲିଛି। ତ ମୁଁ ଟିକେ ଏଡ଼ିଟ୍ କରୁଥିଲି, ତ ନାନୀ ସେ ଭିତରେ ଆସି ଏଠି କ'ଣ ଗୋଟେ ବନେଇଦେଲେଣି। କ'ଣ ବନାଉଛନ୍ତି?
ବାଇଗଣ ଭଜା ସେଖା।
ସେମ୍ କାଲି ଯାହା ଥିଲା ଆଜି ସେଇଆ ଅଛି। ବାଇଗଣ ସେକି ଦେଉଛନ୍ତି, ଆଉ ଏଠି କୁନି କୁନି ପୋଟଳ ସେକି ଦେଉଛନ୍ତି। ଏଡ଼ିକି ଏଡ଼ିକି ପୋଟଳ ଏମିତି ଅଧିକ ପକେଇଥିବ ହେଲା। ଆଉ କୁନି ଭେଣ୍ଡି ସବୁ ଟିକି ଟିକି, ବାଇଗଣ ଗୁଡ଼ା କିନ୍ତୁ ବଡ଼ ବଡ଼। ଏମିତି ସେକିଦେବୁ।
ଆଜି ଟିକେ ଟିକେ ଲୋ।
ବାଇଗଣ ଆଜି ବି ଟିକେ ଟିକେ, ସବୁ ଆଜି ଟିକେ ଟିକେ। ଆଉ ସବୁ ଛୋଟ ପିଲାଙ୍କୁ ଖାଇବୁ ଆମେ, ମାନେ ପରିବାର ଛୋଟ ଛୁଆ। ତ ଏମିତି କଥା। ରୋଷେଇ ସରିଗଲା, ଆଉ କିଛି ନାହିଁ, ଭାତ ଖାଇଦେବୁ, ରୁଟି ବନେଇବୁନି। ତ ଆଜିର ଖାଇବା ଏମିତି। ମିଷ୍ଟର ଆଉ ନନା ସେପଟେ କ'ଣ କରୁଛନ୍ତି? ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି।
ମୋବାଇଲ ଦେଖୁନି।
ମୁଁ କ'ଣ କରୁଛନ୍ତି ବି ଦେଖିନି। ମୁଁ କେତେବେଳଠୁ ପୁରା ଏଇ ଡାଇନିଂ ହଲ୍ରେ ବସିଛି, ଏଡ଼ିଟ୍ କରୁଥିଲି। ତ ଅଂଶୁ ସେଇଠି ଶୋଇଛି, ମୁଁ ତା ପାଖରେ ବସିକି ଏଡ଼ିଟ୍ କରୁଥିଲି ତା ପାଖରେ। ନାନୀ ଏପଟେ ଆସି ଏମିତି ସବୁ ସାରିଦେଲେଣି। ସାରିଦେଇକି ବସିଲେ ଗୋଟେ ଟେନସନ୍ ଯିବ ନା, ସେଥିପାଇଁ ନାନୀ ଜଲ୍ଦି ସାରିଦେଇକିନା ବାସନ ଫାସନ ମାଜି ଦେଇକି ବସିବୁ ଯାଇକି। ତାପରେ ଖାଇବା ବେଳେ ଖାଇକି ଆଉ ଯାହା ଥିବ ବାସନ ଫାସନ ମାଜି ପୋଛା ପୋଛି, ଏତିକି କାମ। ତ ଆଜିର କାମ ବାସ୍ ଏମିତି ଏତିକି ଅଛି ନା ଆଉ କ'ଣ କରିବ? ନାଚିବ ବି? ନାଚିବେନି, ଆଉ ମୁଡ୍ ନାହିଁ।
କେତେବେଳେ ନିଶା ହେଇଛି, ମୁଁ ନାଚେ ନା।
ତାଙ୍କ ମୁଡ୍ ଥିଲେ ନାଚିବେ, ଆଉ କେବେ ଦେଖିବା ତାଙ୍କ ମୁଡ୍ ହେଉଛି ନାଚିବାକୁ, ଠିକ୍ ଅଛି। ଆଉ ତ ଆଜିର ଭିଡ଼ିଓ ଏତିକି ଥାଉ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ନାନୀ କ'ଣ କହିବ? ତମକୁ ଏତେ ଲୋକ ଭଲ ପାଉଛନ୍ତି, କେୟାର କରୁଛନ୍ତି।
ତମ
କହିଲେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ କହିବନି?
ଟାଟା, ବାଏ ବାଏ। ହଁ।
ସମସ୍ତେ ଭଲରେ ଥାନ୍ତୁ କହିବନି?
ହଁ।
ହଉ, କହିବ ନା।
ସମସ୍ତେ ତ ନିଶ୍ଚିନ୍ତ ଭଲରେ ଥିବେ, କେହି ଖରାପ ଟିକେ ନଥିବେ।
ସମସ୍ତେ ଭଲରେ ଥାନ୍ତୁ, ତଥାପି କହିଦେବା କଥା।
ଏ କରୋନା ହେଲା ଟିକେ ସମସ୍ତେ ଟିକେ ଖରାପ ଥାଆନ୍ତୁ।
ଯାହା ଆଉ ସେ କଥା କୁହନି, ମନ ଭାରି ଦୁଃଖ ହେଇଯାଉଛି କରୋନା କଥା କହିଲା ବେଳକୁ, ଯେଉଁ ଟେନସନ୍, ଯେଉଁ ହଇରାଣ।
ଫାଷ୍ଟ
ଆମେ ତ ସବୁଠୁ ବେଶୀ ହଇରାଣ ଆମେ ହିଁ ହେଇଛୁ, ମାନେ ନାଇଁ କହିଲ? କେବେ କହିବି ନିହାତି ସେ ଷ୍ଟୋରିଟା, ଅଂଶୁର ଜନ୍ମ ଟାଇମ୍ର ଷ୍ଟୋରି ସେଇଟା। ସେ ଟୋକା ବହୁତ ହଇରାଣ କରେଇଛି ଆମକୁ। ମୁଁ ନିହାତି କହିବି ଆପଣମାନଙ୍କୁ, ସେ ଷ୍ଟୋରି ଦିନେ ବନେଇବି। କେଉଁ କେଉଁମାନେ ଶୁଣିବାକୁ ଚାହୁଁଛନ୍ତି ସେ ଷ୍ଟୋରିଟା, ନିହାତି କମେଣ୍ଟ କରି କୁହନ୍ତୁ, ତାହେଲେ ମୁଁ ଯାଇ କହିବି। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ ଆଉ ଖାଇ ପିଇ ଶୋଇପଡ଼ନ୍ତୁ। ଆପଣ ତ ସକାଳେ ଭିଡ଼ିଓ ଦେଖିବେ, କ'ଣ ଶୋଇବେ। ଟାଟା, ବାଏ।